ନମସ୍କାର। ଫେରିଲେ ସାମି, ପନ୍ତ ଆଉଟ୍। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ଯାହାକି କହି ରଖୁ ଯେ ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ ଅଧିନାୟକତ୍ୱ ଏବଂ ଦଳକୁ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଯାହାକି ସାମିଙ୍କ ଫ୍ୟାନ୍ ପାଇଁ ଏକ ଖୁସି ଖବର ଯେ ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ମହମ୍ମଦ ସାମି ମଧ୍ୟ ଦଳକୁ ଫେରିଛନ୍ତି। ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟି-20 ମ୍ୟାଚ୍ ପାଇଁ ବିସିସିଆଇ ତାର ଭାରତୀୟ ଦଳ ଘୋଷଣା କରିଛି। ସିରିଜରୁ ବାଦ ପଡ଼ିଛନ୍ତି ରିଷଭ ପନ୍ତ ଓ ମହମ୍ମଦ ସିରାଜ ଏବଂ 22 ତାରିଖରୁ ଆରମ୍ଭ ହେବ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍। ଯାହାକି ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଘୋଷଣା ହେଲା 15 ଜଣିଆ ଭାରତୀୟ ଦଳ, ଯାହାକୁ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି, ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ମହମ୍ମଦ ସାମି ମଧ୍ୟ କମ୍ବ୍ୟାକ୍ କରିଛନ୍ତି, ଦଳକୁ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଏହା ଏକ ବହୁତ ବଡ଼ ଖବର ଯେ ନୀତିଶ କୁମାର ରେଡ୍ଡୀଙ୍କୁ ଭାରତୀୟ ଦଳରେ ମିଳିଲା ସ୍ଥାନ। ଏହା ବି ବଡ଼ ଖବର ଯେ ସିରିଜରୁ ବାଦ ପଡ଼ିଲେ ରିଷଭ ପନ୍ତ ଓ ମହମ୍ମଦ ସିରାଜ। ଯାହାକି ଆପଣମାନଙ୍କୁ କହି ରଖୁ ଯେ 22 ତାରିଖରୁ ଆରମ୍ଭ ହେବାକୁ ଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଆପଣଙ୍କୁ କହି ରଖୁଛୁ, ବିସିସିଆଇର 15 ଜଣିଆ ଦଳରେ ଅଧିନାୟକତ୍ୱର ଭାର ନିଭାଇବେ ସୂର୍ଯ୍ୟକୁମାର ଯାଦବ ଏବଂ ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ଦଳକୁ ଫେରିଛନ୍ତି। ଏହା ଏକ ବଡ଼ ଖବର ଯେ ମହମ୍ମଦ ସାମି ପ୍ରାୟତଃ 2023 ୱାର୍ଲଡ଼ କପ୍ ଠାରୁ ଦୂରେଇ ରହିଥିଲେ ଟିମ୍ରୁ, ବର୍ତ୍ତମାନ ସେ ଦଳକୁ ଫେରିଛନ୍ତି। ତାଙ୍କ ସହିତ ରିଷଭ ପନ୍ତ ଏବଂ ମହମ୍ମଦ ସିରାଜ ଟିମ୍ରୁ ଆଉଟ୍ ହୋଇଯାଇଛନ୍ତି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଆଜି ହିଁ ତାହା ଘୋଷଣା କରାଯାଇ। ବିସିସିଆଇ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି, ଯାହାକି ଆପଣମାନେ ଅପଡେଟ୍ ଦେଖୁଥିଲେ ଯେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଦଳକୁ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ପ୍ରାୟ ବହୁ ଦିନର ବ୍ୟବଧାନ ପରେ, ପ୍ରାୟ ବର୍ଷେ ବ୍ୟବଧାନ ପରେ ଦଳକୁ ଫେରିଛନ୍ତି ମହମ୍ମଦ ସାମି ଏବଂ ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ରିଷଭ ପନ୍ତ ଓ ମହମ୍ମଦ ସିରାଜଙ୍କୁ ଦଳରୁ ଆଉଟ୍ କରାଯାଇଛି। 22 ତାରିଖରୁ ଆରମ୍ଭ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଭାରତୀୟ ଦଳ ଘୋଷଣା କରାଯାଇଛି, ଯାହାକି ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଭାରତୀୟ ଦଳର ଅଧିନାୟକ ଏବଂ ଦ୍ରୁତ ବୋଲର ମହମ୍ମଦ ସାମି ଦଳକୁ କମ୍ବ୍ୟାକ୍ କରିଛନ୍ତି ଏବଂ ମହମ୍ମଦ ସିରାଜ ଏବଂ ରିଷଭ ପନ୍ତଙ୍କୁ ଡ୍ରପ୍ କରାଯାଇଛି ଏବଂ ନୀତିଶ କୁମାର ରେଡ୍ଡୀ ମଧ୍ୟ ଦଳକୁ ଫେରିଛନ୍ତି, ଯାହାକି ତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଯେଉଁ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଡିକ୍ଲେୟାର କଲା ବିସିସିଆଇ।